ବିଜେପି ଉପରେ କଳା ବାଦଲ ଢାଙ୍କି ହୋଇଛି। ଗୋଟିଏ ପରେ ଗୋଟିଏ ମାମଲାରେ ଫସି ଯାଉଛନ୍ତି ମୋହନ ସରକାର। ରଥଯାତ୍ରାରେ ଘଟିଥିବା ଅଘଟଣ ପାଇଁ ସରକାର ବିବାଦ ଭିତରୁ ବାହାରି ନଥିବା ବେଳେ ବିଜେପି ନେତାଙ୍କ ଏଭଳି କାଣ୍ଡ ତାଙ୍କୁ କାଠଗଡ଼ାକୁ ଟାଣି ଆଣିଥିଲା। ଏମ୍ସି ଅତିରିକ୍ତ କମିଶନର ଆକ୍ରମଣ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଆଉ ସଙ୍ଗେ ସଙ୍ଗେ 5 ଜଣଙ୍କୁ ଗିରଫ କରିଥିଲେ ମୋହନ ସରକାର। ଭାବିଥିଲେ କଥା ଚପିଯିବ, ହେଲେ ବିଜେଡି ଓଏ ସଂଘକୁ ଉସ୍କାଇ ସରକାରୀ କାର୍ଯ୍ୟ ବନ୍ଦ କରିଦେଇଥିଲା। ଆଉ ଜଗା ପ୍ରଧାନଙ୍କୁ ଗିରଫ କରିବାକୁ ଦାବି କରିଥିଲା ବିଜେଡି। ଶେଷରେ ହାରିଗଲେ ମୋହନ ସରକାର, ଆଉ ବଞ୍ଚାଇ ପାରିଲେନି। ବାଧ୍ୟ ହୋଇ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ଜଗା ପ୍ରଧାନ। ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ପରେ ଜାମିନ ନାମଞ୍ଜୁର ହେବାରୁ ଝାରପଡ଼ା ଜେଲରେ ରାତି କଟାଇଛନ୍ତି ଜଗା। ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତାଙ୍କ ବିରୋଧରେ ବହୁ ସଙ୍ଗୀନ ଦଫାମାନ ଲାଗିଛି, ଅର୍ଥାତ୍ ଏତେ ସହଜରେ ତାଙ୍କୁ ଜାମିନ ମିଳିବ ନାହିଁ। ଏହାପରେ ଚିନ୍ତାରେ ପଡ଼ିଯାଇଛନ୍ତି ମୋହନ ସରକାର। ଜଗାଙ୍କୁ କେମିତି ଜେଲରୁ ବାହାର କରିବେ ସେ ନେଇ ଅଙ୍କ କଷୁଛନ୍ତି ବିଜେପି ନେତା। ହେଲେ ଦେଖାଯାଉ ବିଜେପି ଜଗାକୁ ମୁକୁଳିବାରେ କେତେ ସଫଳ ହେଉଛି, କିନ୍ତୁ ମୋହନ ସରକାରଙ୍କୁ ଛାଡ଼ିବନି ବିଜେଡି। ନବୀନ ମୁମ୍ବାଇରେ ଥାଇ ବି ଚାଲ ଖେଳିଦେଲେ, ଆଉ ବିଜେଡି ନେତାଙ୍କୁ ଏମିତି ଗୁରୁ ମନ୍ତ୍ରଣା ଦେଲେ ଯେ ଶେଷରେ ହାର ମାନିଗଲେ ମୋହନ ସରକାର। ତାଙ୍କୁ ଆଉ କିଛି ବୁଦ୍ଧି ବାଟ ଦିଶୁନି। ଶେଷରେ ଜଗାକୁ ଆତ୍ମସମର୍ପଣ କରିବାକୁ କହିଲେ, କିନ୍ତୁ ଆଗକୁ କେଉଁ ଗୋଟି ଚଳାଉଛନ୍ତି ଆଉ ଏହି ରାଜନୀତି କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।